କେଏଫ୍ସିର ଏବେ ଆସିଲା ଟୁଥପେଷ୍ଟ, ଯାହାର ଦାମ ରହିଛି 1100 ଟଙ୍କା। ମାତ୍ର 48 ଘଣ୍ଟା ଭିତରେ ସରିଯାଉଛି ସମସ୍ତ ଷ୍ଟକ୍। ନିକଟରେ ଆମେରିକାନ ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ KFC ନିଜର ଖାସ୍ ଟୁଥପେଷ୍ଟକୁ ଲଞ୍ଚ କରିଛି, ଯାହା ଲୋକଙ୍କୁ ଏତେ ପସନ୍ଦ ଆସିଛି ଯେ ମାତ୍ର 48 ଘଣ୍ଟା ଭିତରେ ଏହାର ସମ୍ପୂର୍ଣ୍ଣ ପ୍ରଡକ୍ଟ ବିକ୍ରି ହୋଇଯାଉଛି। ତେବେ ଔଷଧୀୟ ଗୁଣରେ ଭରପୁର ଜଡ଼ିବୁଟି ସାହାଯ୍ୟରେ ଏହି ଟୁଥପେଷ୍ଟକୁ ତିଆରି କରାଯାଇଥିବା କମ୍ପାନୀ କହୁଛି, ଯାହାର ଖାସ୍ ଟେଷ୍ଟ ଲୋକଙ୍କୁ ଭାରି ପସନ୍ଦ ଆସୁଛି। ମାର୍କେଟକୁ ଆସିବାର ମାତ୍ର 2 ଦିନ ପରେ ହିଁ ଏହି ଟୁଥପେଷ୍ଟର ସବୁ ଷ୍ଟକ୍ ବିକ୍ରି ହୋଇଯାଇଛି। ତେବେ ଅଷ୍ଟ୍ରେଲିଆନ ଓରାଲ କେୟାର ବ୍ରାଣ୍ଡ ହିସ୍ମାଇଲ୍ ଓ କେଏଫ୍ସିର ମିଳିତ ପ୍ରୟାସରେ ଏହି ପ୍ରଡକ୍ଟକୁ ତିଆରି କରାଯାଇଛି। ତେବେ ସବୁଠାରୁ ମଜା କଥା ହେଉଛି, ଏହି ଟୁଥପେଷ୍ଟଟି ହେଉଛି ଫ୍ରାଏଡ୍ ଚିକେନ୍ ଫ୍ଲେଭରର, ଯାହାକୁ ବ୍ରସରେ ଲଗାଇ ଘଷିଲା ମାତ୍ରେ ପାଟିକୁ ଫ୍ରାଏଡ୍ ଚିକେନର ଟେଷ୍ଟ ଆସିବ। କମ୍ପାନୀର କହିବା ଅନୁସାରେ ଏହି କେଏଫ୍ସି ଟୁଥପେଷ୍ଟକୁ 11 ପ୍ରକାର ଜଡ଼ିବୁଟି ଏବଂ ମସଲାର ମିଶ୍ରଣରେ ତିଆରି କରାଯାଇଛି, ଯାହାର ଟେଷ୍ଟ ତ ଫ୍ରାଏଡ୍ ଚିକେନ୍ ପରି, କିନ୍ତୁ ଏଥିରେ ନନଭେଜର ବ୍ୟବହାର ଆଦୌ ହୋଇନାହିଁ। ଏହି ଟୁଥପେଷ୍ଟକୁ ଅଷ୍ଟ୍ରେଲିଆନ କମ୍ପାନୀ ହିସ୍ମାଇଲର ଅଫିସିଆଲ ସାଇଟ୍ରୁ ଗ୍ରାହକ କିଣୁଛନ୍ତି। ତେବେ କମ୍ପାନୀର କହିବା ଅନୁସାରେ କେଏଫ୍ସି ଲଞ୍ଚ କରିଥିବା ଏହି ପ୍ରଡକ୍ଟକୁ ବ୍ୟବହାର କରିବା ମାତ୍ରେ ଭିନ୍ନ ଧରଣର ଅନୁଭବ ଗ୍ରାହକ କରିପାରିବେ। ପାଟି ଭିତରକୁ ଗଲା ମାତ୍ରେ ଏହା ଚିକେନ୍ ଭଳି ସ୍ୱାଦ ଦେଇଥାଏ। ତେବେ କମ୍ପାନୀ ତ ନିଜ ପ୍ରମୋସନ କଲା, କିନ୍ତୁ ବାସ୍ତବରେ ଗ୍ରାହକ ମଧ୍ୟ କେଏଫ୍ସିର ଏହି ପ୍ରଡକ୍ଟ ପ୍ରେମରେ ପଡ଼ିଯାଇଛନ୍ତି। ନହେଲେ 48 ଘଣ୍ଟା ଭିତରେ ପୁରା ପ୍ରଡକ୍ଟ ବିକ୍ରି ହେବା ଆଶ୍ଚର୍ଯ୍ୟକର କଥା। କେଏଫ୍ସି କମ୍ପାନୀର ଏହି ପ୍ରଡକ୍ଟର ଦାମ $1300, ଯାହା ଭାରତୀୟ ମୁଦ୍ରା ହିସାବରେ 1113 ଟଙ୍କା ରହିଛି। ତେବେ ହିସ୍ମାଇଲର ମାର୍କେଟିଂ ମ୍ୟାନେଜର କୋବାନ ଜୋନ୍ସ କୁହନ୍ତି ଯେ କେଏଫ୍ସି ଇତିହାସରେ ଏତେ ଶୀଘ୍ର ସଫଳ ପାଇଥିବା ପ୍ରଡକ୍ଟ ଭିତରେ ସବୁଠାରୁ ଆଗରେ ରହିଛି ଏହି ଟୁଥପେଷ୍ଟ, ଯାହାକୁ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି ଏବଂ ଦିନକୁ ଦିନ ଏହାର ଚାହିଦା ବି ବଢୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।